ରତ୍ନଭଣ୍ଡାର ଭିତରେ ରହିବ ନା ମନ୍ଦିର ପ୍ରଶାସନକୁ ଆପଣ ସ୍ୱତନ୍ତ୍ର ଅନୁରୋଧ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ସମର୍ପଣ କରାଯାଉ?
ଏଇଟା ଆମେ ଭକ୍ତ ଦେଇଛି, ତେଣୁକରି ଭକ୍ତଟା ଜିନିଷଟା ଯେମିତି ଭଣ୍ଡାର ଘର ନ ରହୁ।
ବର୍ଷକୁ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ରତ୍ନ ସିଂହାସନରେ ଚାରିଥର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ରଥ ଉପରେ ମହାପ୍ରଭୁଙ୍କର ଗୋଟିଏ ଥର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ, ଯେଉଁ ସୁବର୍ଣ୍ଣ ବେଶରେ ମହାପ୍ରଭୁ ସୁବର୍ଣ୍ଣର ଚକ୍ର ପରିଧାନ କରିଥାନ୍ତି ଏବଂ ରୌପ୍ୟର ଶଙ୍ଖ ପରିଧାନ କରିଥାନ୍ତି। କିନ୍ତୁ ଆଜି ଜଣେ ଭକ୍ତ ସମ୍ବଲପୁର ନନ୍ଦପଡ଼ାରୁ ଆସିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ରୌପ୍ୟ ଶଙ୍ଖ ଆଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ। ଆପଣ ଦେଖିପାରୁଛନ୍ତି ହାତରେ ମାଉସୀଙ୍କର ରୌପ୍ୟର ଶଙ୍ଖ ରହିଛି। ପୁରା ସମର୍ପଣ ମନୋଭାବ ସହିତ, ଭକ୍ତିର ସହିତ, ଭାବର ସହିତ ଆଣିଛନ୍ତି। ଆଶା ରହିଛି ମହାପ୍ରଭୁ ଏହାକୁ ପରିଧାନ କରିବେ ଏବଂ ମହାପ୍ରଭୁ ଏହାକୁ ପରିଧାନ କଲେ ତାଙ୍କର ମନସ୍କାମନା ପୂରଣ ହେବ। ଆମେ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଇଏ ମନକୁ କେମିତି ଆସିଲା ମହାପ୍ରଭୁଙ୍କୁ ଆପଣ ଏତେ ବଡ଼ ରୌପ୍ୟ ଦେଉଛନ୍ତି?
ଟିଭିରେ ଜଣେ ଶଙ୍ଖ ଧରିଥିଲେ, ଏଟା ଜଗନ୍ନାଥଙ୍କୁ ଦେବି ବୋଲିକି କହିଲେ। ସେଇଦିନଠୁ 1.5 କିଲୋର, ମୁଁ କହିଲି 1.5 କିଲୋର ଯେମିତି ହେଲେ କରିବି। ଏ 1.5 କିଲୋର ବେଶୀ ଅଛି, କିନ୍ତୁ ଇଚ୍ଛା ଥିଲା, ଇଚ୍ଛା ମାନେ ଭଗବାନ ଯଦି କୃପା କରନ୍ତି ତାହେଲେ ଗୋଟେ ଶଙ୍ଖ ଦିଅନ୍ତି।
ବଡ଼ କଥା ହେଲା, ଯେତେବେଳେ ଯେଉଁ କାରିଗରକୁ ଆପଣ ଦେଇଥିଲେ କରିବାକୁ, ଯେତେବେଳେ ସିଏ ସମ୍ପୂର୍ଣ୍ଣ ରୂପେ ଶଙ୍ଖଟିକୁ ପୂର୍ଣ୍ଣାଙ୍ଗ କଲେ, ତାପରେ ଯେତେବେଳେ ଆପଣଙ୍କ ହାତକୁ ସିଏ ଆସିଲା, ଆପଣଙ୍କ ମନକୁ ଆସିଲା ମହାପ୍ରଭୁଙ୍କୁ ଟିକେ ଦେବେ?
ସେ ଧରମା କୋଣାର୍କର ମୁଣ୍ଡି ମାରିଦେଲେ ପରେ ଲାଗିଲା। ତାହେଲେ ସେଇ କୃପାମୟଙ୍କର କୃପା ଅନୁସାରେ, ତାର ନିର୍ଦ୍ଦେଶ ଅନୁସାରେ ସେ ତିଆରି କରିଛନ୍ତି। ସେ
କେତେ ବିଶ୍ୱାସ ରହିଛି ମହାପ୍ରଭୁ ଏହାକୁ ପରିଧାନ କରିବେ?
ସେ ଭଗବାନ କୋଟି ବିଶ୍ୱର ସେ ଅଧୀଶ୍ୱର, ଆଉ ସେ ଗୋଟେ କ୍ଷୁଦ୍ରାନୁକ୍ଷୁଦ୍ର ଗୋଟେ ମଣିଷର କଥା, ହୃଦୟର କଥା ବୁଝିପାରିଲେ, ସେଥିପାଇଁ ମୁଁ ଗର୍ବ।
ଆପଣ କହୁଥିଲେ ମହାପ୍ରଭୁଙ୍କୁ ଆପଣ ବା କ'ଣ ଦେଇପାରିବେ, କିନ୍ତୁ ଯୋଉ ମନରେ ଯୋଉ ଭାବ ଆପଣଙ୍କର
ଦେଇଥିଲେ ତାର ଅନୁସାରେ ଚଳୁଛି। ସେ କୃପାମୟ ମୋତେ ଅନ୍ନ ବସ୍ତ୍ର ଦେଉଛନ୍ତି, ମୁଁ କିଏ ଯେ ତାଙ୍କୁ ଦେଇପାରିବି? ତାଙ୍କର ଇଚ୍ଛା ଅନୁସାରେ ହେଇଛି। ଆଉ ସେ ମାନେ ମୁଁ ଗୋଟେ ନଗଣ୍ୟ ସାଧାରଣ ମଣିଷ, ମୋର କଥା ଶୁଣିପାରିଛନ୍ତି, ସେଇଟା ବଡ଼।
ପୂରଣ ହେଇଯିବ କି ଯେତେବେଳେ ମହାପ୍ରଭୁ ଏହାକୁ ପରିଧାନ କରିବେ?
ମୋର ଇଚ୍ଛା ପୂର୍ଣ୍ଣ ହେବ ଆଉ ମୁଁ ଖୁସି ହେବି। ଆଉ ସମସ୍ତେ ମୋ ଭାଇମାନେ ଯେତିକି କରିଛନ୍ତି, ଯାହା କରିଛନ୍ତି, ସେଥିପାଇଁ ମୁଁ କେବେ ଜୀବନରେ ସେ କଥା ଗୁଡ଼ିକୁ ଭୁଲି ପାରିବି।
ମୁଁ ଜାଣିବାକୁ ଚାହିଁବି, ରୌପ୍ୟ ଶଙ୍ଖ ଯେତେବେଳେ ଆପଣ ଧରିଛନ୍ତି, ଆଖିରେ ଲୁହ କାହିଁକି?
ସେଇଟା ଭାବର ଲୁହ, ସେଇଟା ଆନନ୍ଦର ଲୁହ, ସେଇଟା ଗର୍ବ ଦେଇକରି ବାହାରୁଛି, ସେଇଟା ଦୁଃଖର ଲୁହ ନୁହେଁ। ସେଇଟା ଆନନ୍ଦିତ ହେଇକରି ସେ ମାନେ ଆନନ୍ଦାଶ୍ରୁ ଝରି ଯାଉଛି, ଆଉ କିଛି।
ମନକୁ ଏମିତି ଆସିଲା ଆପଣ ମହାପ୍ରଭୁଙ୍କୁ ଦାନ କରିବେ, ମହାପ୍ରଭୁଙ୍କୁ ଦାନ କରିବେ?
ସେଇ ଇଚ୍ଛା ମୋର ହୃଦୟରେ ସେଇ ଭଗବାନ ଜାଗ୍ରତ କଲେ, ମୁଁ କିଏ ଯେ କରିବି? ସେଥିପାଇଁ ମୁଁ ସେ ଚେଷ୍ଟାରେ ଲାଗିଲି। ଆଉ ସେ ସୁନାରୀ ଭାଇଙ୍କର ମାନେ ମୋ ଚେଷ୍ଟାରେ ପ୍ରଚେଷ୍ଟାରେ ଏଇଟା ସବୁ ମନୋକାମନା କଲେ।
ପ୍ରଶାସନକୁ ଅନୁରୋଧ କରିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେହେତୁ ଦେଇଛନ୍ତି, ମହାପ୍ରଭୁ ଟିକେ ପରିଧାନ କରନ୍ତୁ।
ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଇଟା ଭଣ୍ଡାର ଘରେ ନ ରହି ଭଗବାନ ମାନେ କଳା ଠାକୁରଙ୍କର ହାତରେ ଲାଗୁ, ଆଉ ସେତିକି କୃପା କରନ୍ତୁ, ସେମାନଙ୍କର ହୃଦୟରେ ଏଇ ଭାବନା ଜଗନ୍ନାଥ ଦିଅନ୍ତୁ।
ନିଶ୍ଚିତ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍, ଇଏ ତ ମହାନ କଥା, କାରଣ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନେକ ଥର କହିଛି ଯେ ଭକ୍ତମାନେ ସ୍ୱ ଇଚ୍ଛାରେ ଦାନ କରନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଯେଉଁ ରୌପ୍ୟ ଶଙ୍ଖ, ଆମେ ଜାଣିବାକୁ ଚାହିଁବା ଏହାର ବାସ୍ତବିକ ଓଜନ କେତେ ଏବଂ ଯେଉଁ କାରିଗର ଏହାକୁ କରିଛନ୍ତି, କୁଶଳୀ କାରିଗର, ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ଟିକନିକ କଳାକୃତିକୁ ଆପଣ ଦେଖିପାରୁଥିବେ, ନିଖୁଣ କାରିଗରୀ ହେଇଛି ଏବଂ ପୁରା ଅବିକଳ ମହାପ୍ରଭୁ ଯେଉଁଭଳି ଭାବରେ ରତ୍ନ ସିଂହାସନରେ ଶଙ୍ଖ ପରିଧାନ କରିଛନ୍ତି, ପୁରା ଅବିକଳ ଭାବରେ ଶଙ୍ଖ ବର୍ତ୍ତମାନ ତିଆରି ହୋଇଛି। କେଉଁଠାରୁ ଏହାକୁ ଆପଣ ତିଆରି କଲେ?
ଏହାକୁ ତିଆରି କରାହେଇଛି, କଟକରେ ତିଆରି କରାହେଇଛି। ୟାର ଓଜନଟା ଅଛି 1 କିଲୋ 619 ଗ୍ରାମ ଅଛି। ଆଉ ତାର ମୁଖ୍ୟ ଇଏଟା ହେଲା ଯେ ପ୍ରଭୁ ମହାପ୍ରଭୁଙ୍କର ଯେଉଁ ପୁରୁଣା ଶଙ୍ଖଟା ମରାମତି ପାଇଁ ଯାଇଥିଲା ଯେଉଁ କାରିଗର ପାଖକୁ, ଆମେ ସେଇ ଜାଗାରେ ହିଁ ପହଞ୍ଚିଥିଲୁ।
ଆପଣ କହିବା କଥା ମହାପ୍ରଭୁ ଯେଉଁ ଶଙ୍ଖ ପରିଧାନ କରିଛନ୍ତି, ଯେଉଁ କାରିଗର ଏହାକୁ କରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ସେଇ କାରିଗରଙ୍କ ପାଖରେ ଆପଣ କରିଛନ୍ତି?
ସେଇ କାରିଗର ପାଖରେ ହିଁ କରାହେଇଛି। ଆଉ ସେ ତାର ଉପଯୁକ୍ତ ସାଇଜଟା ଜାଣିଥିଲେ, ଆଉ ଯେଉଁଟାକି ଠାକୁର ଧାରଣ କରୁଛନ୍ତି, ତ ଆମକୁ ଆଉ ସାଇଜର କୌଣସି ଇଏ ନଥିଲା।
ଇଏ ତ ଗୋଟେ ସୌଭାଗ୍ୟର କଥା, କିନ୍ତୁ ଧନ୍ୟ ମନେ କରିବେ ଆପଣ ସେତେବେଳେ ଯେତେବେଳେ ମହାପ୍ରଭୁ ପରିଧାନ କରିବେ।
ନିଶ୍ଚୟ ପରିଧାନ କରିବେ, ସେଇଟା ଆମର ପୁରା ଦୃଢ଼ ବିଶ୍ୱାସ।
ଆଉ ମନ୍ଦିର ପ୍ରଶାସନକୁ ମଧ୍ୟ ଆପଣଙ୍କୁ ଟିକେ କହିବାକୁ ପଡ଼ିବ।
ସେମାନେ ଆମକୁ, ସେମାନେ ନିଜେ ତାଙ୍କ ପଟରୁ ବିଶ୍ୱାସ ଦେଇଛନ୍ତି। ଆଉ ମୁଖ୍ୟ ଜିନିଷ ହେଲା ଯେ ଆମେ କୃପାସିନ୍ଧୁ ଦାସ ମହାପାତ୍ର ଭାଇଙ୍କ ଜରିଆରେ ଆମେ ସବୁ କରିଛୁ।
ଆମ ସହିତ କୃପାସିନ୍ଧୁ ଦାସ ମହାପାତ୍ର ଅଛନ୍ତି। ଯଜମାନ ଯେଉଁଭଳି ଭାବରେ ଆପଣଙ୍କ ସହାୟତାରେ ଆଣିଛନ୍ତି, ଭାବୁଛନ୍ତି ମହାପ୍ରଭୁ ପରିଧାନ କରିବେ ତ? କାରଣ ଅନେକ ପୁରୁଣା ଜିନିଷ ମହାପ୍ରଭୁଙ୍କ ରହିଛି, ସୁବର୍ଣ୍ଣ କିରୀଟି ମଧ୍ୟ ପୁରୁଣା ହେଇଗଲାଣି, ଅନେକ ଦାନ ମଧ୍ୟ ଆସୁଛି। ତ ରୌପ୍ୟ ଶଙ୍ଖ ଯଦି ମହାପ୍ରଭୁ ପରିଧାନ କରିବେ, ସମ୍ବଲପୁର ନନ୍ଦପଡ଼ା ଅଞ୍ଚଳର ଯେଉଁ ବ୍ୟକ୍ତିବିଶେଷ ଆଣିଛନ୍ତି, ବୋଧହୁଏ ଆପଣଙ୍କଠୁ ସବୁଠୁ ଅଧିକ ଖୁସି ଲାଗିବ, କାରଣ ଆପଣଙ୍କ ଜରିଆରେ ହିଁ ଆସିଛି।
ଦେଖନ୍ତୁ, ଏଇଟା କାହା ଜରିଆ ନାହିଁ, ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ। ଆଉ ଯେହେତୁ ମୋ ଭାଇ ଜଣକ ଆଣିଛନ୍ତି, ତାଙ୍କ ଇଚ୍ଛା ପ୍ରକାଶ ପାଇଁ ତା ମାଆଙ୍କୁ ଧରିକି ଆସିଛନ୍ତି ତାଙ୍କ ପ୍ରଭୁଙ୍କୁ ଦେବା ପାଇଁ, ଆଉ ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ମୁଁ ଅନୁରୋଧ ବି କରୁଛି ଯେ ପ୍ରଶାସନକୁ କି ଏଇ ଜିନିଷଟି ତା ମହାପ୍ରଭୁଙ୍କ ଦେହରେ ଲାଗୁ।
ଆଉ ଯେମିତି ଭକ୍ତମାନେ ଖୁସି ହେଇକି ଏମିତି ଅନେକ ଅନେକ ଦାନ କରିବେ, ଆଉ ମହାପ୍ରଭୁଙ୍କ ଶରୀରରେ ସବୁ ଜିନିଷ ଲାଗି ହେବ।
ଆମେ ଦେଖିଛୁ ଅନେକ ଜିନିଷ ଯେତେବେଳେ ଭକ୍ତମାନେ ଦାନ କରନ୍ତି, ସେ ସୁବର୍ଣ୍ଣ ଦାନ କରନ୍ତୁ କିମ୍ବା ରୌପ୍ୟ ଦାନ କରନ୍ତୁ, ଅନେକ ଜିନିଷ ରତ୍ନଭଣ୍ଡାର ଭିତରେ ଗଚ୍ଛିତ ହୋଇ ରହିଥାଏ। କିନ୍ତୁ ଆପଣ ପ୍ରଶାସନକୁ ଟିକେ ଅନୁରୋଧ କରିବେ କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯାଉ?
ନିଶ୍ଚିନ୍ତ ଭାବେ ଆମେ ସମସ୍ତଙ୍କୁ, ପ୍ରଶାସନକୁ ହଉ କି ଏଠି ଅଫିସର ହଉ, ଯେଉଁମାନଙ୍କୁ ହଉ, ଯେ ଆମେ କହିବୁ ଯେ ଏଇ ଜିନିଷଟି ଲାଗି ହଉ, ପରିଧାନ କରାଯାଉ।
ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏହା ରତ୍ନଭଣ୍ଡାର ଭିତରେ ରହିବ ନା ମନ୍ଦିର ପ୍ରଶାସନକୁ ଆପଣ ସ୍ୱତନ୍ତ୍ର ଅନୁରୋଧ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ସମର୍ପଣ କରାଯାଉ?
ଏଇଟା ଆମେ ଭକ୍ତ ଦେଇଛି, ତେଣୁକରି ଭକ୍ତଟା ଜିନିଷଟା ଯଦି ଭଣ୍ଡାର ଘର ନ ରହୁ, ସେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗୁ। ତେଣୁକରି ଆମେ ଅନୁରୋଧ କରୁଛୁ ମୁଖ୍ୟ ପ୍ରଶାସକଙ୍କୁ ଏବଂ ମନ୍ଦିର ନୀତି ସାରଙ୍କୁ ବି କହିଛୁ। ସେମାନେ କହିଛନ୍ତି ନାହିଁ, ଆମେ ତାକୁ ଲଗେଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଭକ୍ତ ଯେଉଁ ଉଦ୍ଦେଶ୍ୟରେ ଦେଇଛି ସେ ଉଦ୍ଦେଶ୍ୟଟା ସାଧିତ ହେବା ନିହାତି ଦରକାର। କାହିଁକିନା ଏଭଳି ଯଦି ନ ଲାଗିଲେ ଲୋକ ବହୁତ ଆଣିକି ଲୋକ ଦେବେ, ଆଉ ଯଦି ନ ଲାଗିବ, ଯଦି ଆମର ଯାଇକରି ରହିଗଲା ଗୋଦାମ ଘର ଭିତରେ, ତାହେଲେ ଭକ୍ତ ମନ ଅଶାନ୍ତି ହେବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ଆସିଥିଲା ସେ କାମ ହେଇପାରିଲା ନାହିଁ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ ହେବ, ମହାପ୍ରଭୁଙ୍କ ଇଏରେ ଲାଗିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିନାୟକ ଦାସ ମହାପାତ୍ରଙ୍କର। ଭକ୍ତ ଯେଉଁ ଭାବର ସହିତ ରୌପ୍ୟ ଶଙ୍ଖକୁ ପ୍ରଦାନ କରିଛନ୍ତି, ତାହା ଯଦି ମହାପ୍ରଭୁ ଧାରଣ କରିବେ, ନିଶ୍ଚିତ ଭାବରେ ଭକ୍ତଙ୍କର ଉଦ୍ଦେଶ୍ୟ ସାଧିତ ହେବ ଏବଂ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କୁ ଏହି ରୌପ୍ୟ ଶଙ୍ଖ ପରିଧାନ କରାଇବ ଏବଂ ଭକ୍ତର ମନସ୍କାମନା ପୂରଣ କରାଇବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।